ରାଜ୍ୟସଭା ସାଂସଦ କେସିଙ୍ଗା ହସ୍ପିଟାଲକୁ ସ୍ୱର୍ଗରଥ ଆମ୍ବୁଲାନ୍ସ ପ୍ରଦାନ ନେଇ ବିଭିନ୍ନ ମହଲରେ ସ୍ୱାଗତ। କେସିଙ୍ଗା ଓ ଲାଞ୍ଜିଗଡ଼ ଅଞ୍ଚଳର ବହୁଦିନର ଦାବିକୁ ହୃଦୟଙ୍ଗମ କରି ରାଜ୍ୟସଭା ସାଂସଦ ସୁଜିତ କୁମାର କେସିଙ୍ଗା ଓ ଲାଞ୍ଜିଗଡ଼ ହସ୍ପିଟାଲକୁ ଏକ ଶବବାହକ ତଥା ଆମ୍ବୁଲାନ୍ସ ଗାଡ଼ି ଆଜି ତାଙ୍କ ଅନୁଦାନ ପାଣ୍ଠିରୁ ପ୍ରଦାନ କରିଛନ୍ତି। ରାଜ୍ୟସଭା ସାଂସଦଙ୍କ ଏହି ପ୍ରୟାସକୁ ନେଇ କେସିଙ୍ଗା ଓ ଲାଞ୍ଜିଗଡ଼ ଅଞ୍ଚଳରେ ସ୍ୱାଗତ କରାଯାଇଛି। କେସିଙ୍ଗା ଓକିଲ ସଂଘ ସଭାପତି ଚିତ୍ତରଞ୍ଜନ ଭୋଇ, ଚେମ୍ବର ଅଫ୍ କମର୍ସ ସଭାପତି ଅନିଲ ଜୈନ, ପୂର୍ବତନ ନଗରପାଳ ରାମକୁମାର ଜୈନ, ଯୁବ ସଂଗଠକ ସୁରେଶ ମହାନନ୍ଦ, ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନ ସମ୍ପାଦକ ଅକ୍ଷୟ କୁମାର ଦାସ, କେସିଙ୍ଗା ବିକାଶ ମଞ୍ଚ ଆବାହକ ତଥା ସାମ୍ବାଦିକ ମହାସଂଘ ସଭାପତି ସୁଶାନ୍ତ କୁମାର ମହାପାତ୍ର, ସମ୍ପାଦକ ଦୟାନିଧି ସୁନାନୀ, ବ୍ଲକ ଅଧ୍ୟକ୍ଷ ଚନ୍ଦନ ସେନାପତି, ଯୁବ ମୋର୍ଚ୍ଚା ସଭାପତି ପିଙ୍କୁ ପରିଡ଼ା, ଟାଉନ ସଭାପତି ମଗନ ସିନ୍ଦୁର, ସୁନୀଲ ଜୈନ, ବାଇପାସ୍ କାର୍ଯ୍ୟାନୁଷ୍ଠାନ କମିଟି ଆବାହକ ସୁରେଶ ରାଓ, ପୂର୍ବତନ ଉପନଗରପାଳ ସୂର୍ଯ୍ୟକାନ୍ତ ଦାସ, ଲାଞ୍ଜିଗଡ଼ ସାମ୍ବାଦିକ ସଂଘ, ଅନ୍ୟାନ୍ୟ ବୁଦ୍ଧିଜୀବୀ ଅନୁଷ୍ଠାନ ଆଦି ରାଜ୍ୟସଭା ସାଂସଦଙ୍କୁ ତାଙ୍କର ମହତ୍ କାର୍ଯ୍ୟ ପାଇଁ ସାଧୁବାଦ ଜଣାଇଛନ୍ତି। ଶବ ନେବା ପାଇଁ ଯେଉଁ ଲୋକେ ବହୁତ ହଇରାଣ ହେଉଥିଲେ, ତାର ଦୁଃଖ ଗଲା ବୋଲି କହିଛନ୍ତି। ରାଜ୍ୟସଭା ସାଂସଦ କେସିଙ୍ଗା ହସ୍ପିଟାଲରେ ଶବ ନେବା ପାଇଁ ଲୋକେ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଥିଲେ ଏବଂ ହଇରାଣ ବି ହେଉଥିଲେ। ପୁଣି କେସିଙ୍ଗା ହସ୍ପିଟାଲ ଉପରେ କର୍ଲାମୁଣ୍ଡା, ନର୍ଲା ଓ ମଦନପୁର ରାମପୁର ଅଞ୍ଚଳ ବି ବହୁ ସମୟରେ ନିର୍ଭରଶୀଳ। ଏଣୁ ଏହି ଆମ୍ବୁଲାନ୍ସର ଆବଶ୍ୟକତା ଥିବାରୁ ସେ ଦେଇଥିବା କହିଛନ୍ତି। ଜିଲ୍ଲା ଚିକିତ୍ସାଳୟରେ କାର୍ଯ୍ୟାଳୟରେ ଏହାର ଲୋକାର୍ପଣ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍ 24।
କଳାହାଣ୍ଡିବାସୀଙ୍କ ପାଇଁ, ବିଶେଷ କରି କେସିଙ୍ଗା ଅଞ୍ଚଳ ଆଉ ଆମର ଲାଞ୍ଜିଗଡ଼ ବିଶ୍ୱନାଥପୁର ଅଞ୍ଚଳର ଲୋକମାନଙ୍କ କାଜେ ଆଜି ବହୁତ ଖୁସିର କଥା। ଆମର ଦୁଇଟା ଯେଉଁ ଆମ୍ବୁଲାନ୍ସ କମ୍ ସ୍ୱର୍ଗରଥ ଆଜି ତାର ଫ୍ଲାଗ ଅଫ୍ ହେଲା। ଆଉ ଏଇଟା ଗୋଟେ ବହୁତ ଦିନରୁ ଏଇଟା ଗୋଟେ ଏଇ ଦୁଇ ଅଞ୍ଚଳର ଜନସାଧାରଣ ଦାବି କରିଥିଲେ। ଆଉ ଏଇଟାକୁ ମୁଁ ପ୍ରାୟ 3 ବର୍ଷ ତଳେ ୟାର ଅନୁଦାନ ବି ମୁଁ ସାଙ୍କସନ୍ କରିଥିଲି ମୋର MP LAD ଫଣ୍ଡରୁ, କିନ୍ତୁ କିଛି ଟେକ୍ନିକାଲ ରିଜନ୍ସ, କିଛିଟା କାରଣବଶତଃ ଏଇଟା ହେଇପାରିନଥିଲା। ତ ଆଜି ଏହାର ଶୁଭାରମ୍ଭ ଯେଉଁ ହେଇଛି, ସେଥିପାଇଁ ମୁଁ କେସିଙ୍ଗାବାସୀଙ୍କୁ, ଲାଞ୍ଜିଗଡ଼ ବିଶ୍ୱନାଥପୁର ଅଞ୍ଚଳବାସୀଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ୟାଦ୍ୱାରା ସେ ଅଞ୍ଚଳବାସୀମାନେ ଯେଉଁ ହଇରାଣ ହେଉଛନ୍ତି, ଯେଉଁ ଗୋଟେ ଥର ଭବାନୀପାଟଣାକୁ ଆଣିବାକୁ ହେଲେ କି ଅନ୍ୟ କେଉଁଠି ନେବାକୁ ହେଲେ ତାଙ୍କୁ ଯେଉଁ 4000 5000 ଟଙ୍କା ଖର୍ଚ୍ଚ ହେଉଥିଲା, ସେଥିରୁ ସେମାନେ ବଞ୍ଚିତ ହେବେ ଆଉ ସୁବିଧା ପାଇବେ ବୋଲି ମୁଁ ଆଶା କରୁଛି।
ମାନ୍ୟବର ସଂସଦ ଶ୍ରୀ ସୁଜିତ କୁମାରଙ୍କର ପ୍ରଚେଷ୍ଟା କ୍ରମେ ଆଜି ଦୁଇଟି ଆମର ରଥ, ସ୍ୱର୍ଗ ରଥ କମ୍ ଆମ୍ବୁଲାନ୍ସ ଆଜି ସେ ଉପହାର ଦେଇଛନ୍ତି। ଏହାର ଦ୍ୱାରା ବିଶେଷ କରି କେସିଙ୍ଗା ଆଉ ବିଶ୍ୱନାଥପୁର ଅଞ୍ଚଳର ଲୋକମାନେ ଯେଉଁ ହଇରାଣ ହେଉଥିଲେ ଶବ ବୁହା ହିସାବରେ କି ଆମ୍ବୁଲାନ୍ସ ସେବାରେ, ତ ସେଇଟା ଆମ ପାଇଁ ଗୋଟେ ସୁଯୋଗ ହେବ ଆଉ ସମସ୍ତ ଜନ ୟା ଦ୍ୱାରା ଉପକୃତ ହେବେ।